ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି କାର୍ତ୍ତିକ ମାସର ଶେଷ ପାଳି, ଚତୁର୍ଥ ପାଳି ସୋମବାର। ତ କୁଆଡ଼େ କୁଆଡ଼େ ଦେଖୁ ଦେଖୁ କାର୍ତ୍ତିକ ମାସ ସରିଗଲା, ଆଉ ଆଗକୁ ଆସୁଛି, ଆଗମନ ହେଉଛି ମା ଲକ୍ଷ୍ମୀଙ୍କର ମାସ, ହେଉଛି ମାସମାନଙ୍କର ଶ୍ରେଷ୍ଠ ମାର୍ଗଶିର ମାସ। ଆଉ 2 ଦିନ ରହିଲା। ବୁଧବାର ହେଉଛି ପୂର୍ଣ୍ଣମୀ, ଗୁରୁବାର ହେଉଛି ମାଣବସା। ତ ଆଜି ଯେହେତୁ ଶେଷ ପାଳି ସୋମବାର, ଏ ବର୍ଷ ତ 3 ପାଳି ଯାକ ସୋମବାର କେଉଁଠି ବି କେଉଁଠି ଖାଇଛୁ ଦାୱତରେ। ଆଉ ଆଜି ଆମେ ଘରେ ଖାଇବୁ, ହବି ଆଉ ମୁଁ। ଆଣିଦେଇଛନ୍ତି ହବି କଦଳୀ ପତ୍ର, ଆଉ ମୁଁ ଏବେ ନେଇକି ଆସିଲି ଆମର କଞ୍ଚା କଦଳୀ ଆଉ କୁଜି ସାରୁ ଆଉ ଗୁହାଁର ଏସବୁ ଆଣି। ସାଙ୍ଗମାନେ, ମୁଁ କଥା ହେଉଥିଲି, ମୋର ଫୋନ୍ ପଳେଇ ଆସିଲା। ଆଉ ହଁ, କ'ଣ କହୁଥିଲି ଯେ ମାର୍ଗଶିର ଏଇ ଆମେ ଏବେ ଯାଇକିରି, ମୁଁ ଭାତ ହେଇଗଲାଣି, ତାପରେ ହବି ଆଉ ମୁଁ ଗଲୁ କଞ୍ଚା କଦଳୀ, ଗୁହାଁର ଆଉ କୁଜି ସାରୁ, ଛୋଟ ଛୋଟ ସାରୁ ନା, ସେଇଟା ଆଜି ଖାଇବୁ। ତ ସେସବୁ ଧରିକି ପଳେଇ ଆସିଲି। ଆଉ ଏବେ ମୁଁ ଡାଲମା କରିଦିଏ। ଆଉ ଗୁରୁବାର ମାସ ହେବ, ଗୁରୁବାର ପାଇଁ ଯେଉଁ ମୁଗ ଡାଲି ହେବ, ମୁଁ ଏକାଥରେ ଆଣିଦେଇଛି ମୁଗ ଯାଇ, ସେଇଟାକୁ ସବୁ ଆଜି ଗୋଟେ ଥରେ, ଆଜି ମୁଣ୍ଡ ଧୋଇ ଗାଧେଇଛି, ଆଜି ସବୁ ଚୁଲି ଫୁଲି ପୋଛିକି ସବୁ ଭଲରେ ସେଇଟା ଭାଜିକିରି ବି ରଖିଦିଏ। ଗୁରୁବାର ଭାଜି ହେଇନି ତ ଝୁଡ଼ୁଙ୍ଗ ମଞ୍ଜି ଆଉ ମୁଗ ଯାଇ, ଝୁଡ଼ୁଙ୍ଗ ମଞ୍ଜି ମୁଁ ଭାଜି ଦେଇଛି, ସେଇଟା ଅଛି। ମୁଗ ଯାଇଟା ଭାଜି ଦେଇ ଭାଜିକି ରଖିଦେଇ। ଆଜି ସୋମବାର ଯେହେତୁ ସବୁ ଭଜାଭୁଜି କରିଦେଇ କରିକି ରଖିଦେଇ, ତାପରେ ଆଜିର ରନ୍ଧା ଡାଲମା, ଭାତ ତ ମୁଁ କରିସାରିଲିଣି, ଡାଲମାଟା କରିଦେଇ କଲା ପରେ ଆଜିର ବ୍ଲଗ୍ଟା ଏଇଠି ଶେଷ କରିବା ବୋଧେ ଆଉ ହେଲା। ତ ଦେଖନ୍ତୁ ବ୍ଲଗ୍ ସ୍କିପ୍ ବିଲକୁଲ ଜମା ବି ସ୍କିପ୍ କରନ୍ତୁନି। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ଜଲ୍ଦି ଜଲ୍ଦି ସେ ପରିବା ପତ୍ର କାଟି ଦେଉଛି, ତାପରେ ବସେଇଦେବା ଆମର ମୁଗ ଡାଲିର ଡାଲମା ହେଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଡାଲମା ପାଇଁ ଡାଲି ବସେଇଦେଲି, ମୁଗ ଯାଇ ପକାଇ ଦେଇଛି। ଆଉ ଯାଇ ଟିକେ ସିଝିଲା ପରେ ଖାଲି ବାସ୍ ଅଦା ଟିକେ କରିବା ଆଉ ଫଳ ପରିବା ଟିକେ ପକାଇବା ଆଉ ଗୁଆ ଘିଅ, ବାସ୍ ଏତିକି ପଡ଼ିବ। କାର୍ତ୍ତିକ ହବିଷ ଡାଲମାଟା ନା ସେ ମୁଗ ଡାଲିରେ ହିଁ ହେବ, କିନ୍ତୁ ଶ୍ରାଦ୍ଧରେ ତାର ଗୋଟେ, ଶ୍ରାଦ୍ଧ ଯେଉଁ ହେଉଛି ସେଦିନ ଯେଉଁ ଡାଲି ହେବ ତାର ଗୋଟେ ଅଲଗା ସ୍ୱାଦ, ଗୁରୁବାର ମାଣବସା ପାଇଁ ଯେଉଁ ଡାଲି ହେଉଛି ତାର ଗୋଟେ ଅଲଗା ସ୍ୱାଦ, ଏବଂ ଆମର ହବିଷ କାର୍ତ୍ତିକ ମାସରେ ଯେଉଁ ହବିଷ ଡାଲମାଟା ହେଉଛି ତାର ଗୋଟେ ଅଲଗା ସ୍ୱାଦ। ଆଜି କିଛି ନାହିଁ, ଖାଲି ଗୁହାଁର, କଞ୍ଚା କଦଳୀ ଆଉ ସେ କୁଜି ସାରୁ, କନ୍ଧମୂଳ ଏଇ ପରିବା ଖିଆ ହେବ ହେଲା। ତ ଏତିକି ପଡ଼ିକିରି ଆଜି ହେବ ଡାଲମା, ଆଉ ଫୁଟା ହେବନି, ଆଉ ଖାଲି ଅଦା ଟିକେ କରିକି ପକେଇକିରି ଆଉ ଆମର ଗୁଆ ଘିଅ ଏତିକି ପଡ଼ିବ। ଆଉ ଶ୍ରାଦ୍ଧ ପାଇଁ ଯେଉଁ ହେବ ସେଥିରେ ବାଇଗଣ ପଡ଼ିବନି ହେଲା, ତ ଖାଲି ଫୁଟେଇକିରି ସେଇଟା ଡାଲମା ହେବ। ଆଉ ଆମର ଏଇ ଯେଉଁ ଗୁରୁବାର ହେବ, ଗୁରୁବାର ବାଇଗଣ ପଡ଼ିବ, ବୋଇତାଳୁ ପଡ଼ିବ, ଯାହା ବି ପଡ଼ିବ, ସେଇଟା ତାର ଟେଷ୍ଟ ଅଲଗା ହେଲା। ତ ଅଲଗା ଅଲଗା ଟେଷ୍ଟ ସବୁ ଅଛି ସାଙ୍ଗମାନେ, ଯେଉଁ ଦିନର ଯେଉଁ ଖୁସି ଯେଉଁ ଟେଷ୍ଟ ସବୁ ଅଲଗା ହେଲା। ଡାଲି ଫୁଟୁଛି, ଆରେ କୋରିକିରି ଅଦା ଟିକେ ଗ୍ରେଟ୍ କରି ପକେଇଦା ହେଲା। ଅଦା ଗ୍ରେଟ୍ କରି ପକଉଛି। ଏଇଟା ଟ୍ରାଇପଡ଼ଟା କେଉଁଠି ଅଛି? ମୁଁ ମଠା ପାଲଟିକିରି ଏବେ ଇଏ କରିଦେଲି, ମୁଗ ଯାଇ ଆମର ଭାଜିକି ରଖିଦେଇଛି, ଥଣ୍ଡା ହେଲା ପରେ ତ ଅଦା କରି ପକେଇଦେଲି ସାଙ୍ଗମାନେ। ଡାଲି ସିଝୁ, ପରିବା ବି କାଟିକି ରଖିଦେଇଛି। ଡାଲିଟା ପୁରା ସିଝି, ଆଉ ଟିକେ ସିଝିଲା ପରେ ପରିବାଟା ପକେଇଦା। ଆଉ ପରିବା ପକେଇଲା ପରେ ଲାଷ୍ଟ ମାନେ 5-10% ଥିବ, ଗୁଆ ଘିଅ ପକେଇବା। ଅଦାଟା ଏତେବେଳୁ ପକେଇଦେଲି କାହିଁକିନା ତାର ଫ୍ଲେଭରଟା ପୁରା ଆସିବ। ହେଇଗଲାଣି ଲଗଭଗ ଡାଲି ଆମର ହେଇଗଲାଣି ସାଙ୍ଗମାନେ, ପିସ ଡାଲମା ଆଉ ଟିକେ ଟିକେ ସିଝିବ। ଏବେ ଆମେ ପକେଇଦେବା ଗୁଆ ଘିଅ ପକେଇଦେବା। ଆମର ସମସ୍ତେ ଘିଅ ଫେଭରେଟ୍ ସାଙ୍ଗମାନେ, ସେଥିପାଇଁ ମୁଁ ଟିକେ ପକେଇଦେଲି ଜାଦା। ସିଝିଗଲେ ହେଇଯିବ ବାସ୍।
ଦହି ଡାଲି ଭାତ ଆଉ ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ହେଇଗଲା ରେଡ଼ି। ହବି ଖାଇଲେ ଦହି ଚିନି ଆଉ ଡାଲମା, ଆଉ ମୁଁ ଖାଇବି ଦହି ଲୁଣ ଡାଲମା। ଡାଲମା ଘିନି ଆଣିଛି, ଯାଉ ଦରକାର ହେବ ଖାଇବା। ଆଉ ହବି ଖାଇକିରି କହିବେ କ'ଣ ହେଇଛି। ବାଢ଼ି ଦେଲିଣି, ହବି ଆସିନାହାନ୍ତି। ଖାଇକିରି କୁହ।
ମିଶିବା ଦହିଟା ଚିନି ଦହି।
ଦହି ଚିନି ଆଙ୍କେ ଖାଇବେ। ପକେଇଛି ଡାଲମା, ଆଉ ପକେଇବ।
ମାଇ ଗଡ୍।
ତମେ ତାତିଲା ବେଲା ବେଳୁ ମୁଁ ଏମିତି କରିଦଉଛି।
ଏଇଟା ପକେଇବ।
କ'ଣ ଯେ? ଏଇଟା ଆଣିଦେଇଛି, ଏଇଟାରେ ଖାଇବା।
ପକଉଛି ଆଉ ଟିକେ।
ହଁ, ପକ, ତାତୁଛି ତ। ହାପୁରି ହାପୁରି ଖାଅ। ଡାଲିଟା ବଢ଼ିଆ ଗୋରା ଗୋରା ହେଇକି ହେଇଛି, ନହେଲେ ଟିକେ କଳା ହେଇଥାନ୍ତା। କଞ୍ଚା କଦଳୀଟା ଭଲ କଦଳୀଟା।
ଟେଷ୍ଟ ବଢ଼ିଆ। ଖାଅ ତମେ।
ମୁଁ ଖାଇବି ସାଙ୍ଗମାନେ ଏବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଠି ରଖି କାଲିକି ହେଉଛି ବୋଇତ ପୂର୍ଣ୍ଣିମା, ମାନେ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସବୁ ବୋଇତ ଭସାଇବାକୁ ଯିବୁ ପାହାନ୍ତିଆରୁ ଉଠିକିରି। ସେଥିପାଇଁ ଏବେ ରାତିରେ ସବୁ ପ୍ରିପାରେସନ୍ କରିକି ରଖିଦେଉଛୁ। ତ ମୁଁ କହିଲି, ମୁଁ ଯଦି ପ୍ରିପାରେସନ୍ କରୁଛି, ମୋ ସାଙ୍ଗମାନଙ୍କ ସହିତ ସେ ନିଶ୍ଚୟ ଟିକେ ସେୟାର କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ସମସ୍ତଙ୍କୁ ହ୍ୟାପି ବୋଇତ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ହେଲା। ତ ଏବେ ବୋଉ ଆଉ ବୋଉ ବସିକିରି ଏଇଠି କାଠି କରୁଛନ୍ତି। ଖଡ଼ିକା କାଠିରେ ସଳିତା ଗୁଡ଼େଇକିରି ସେଠି ଭସା ହବ। କେମିତି କରୁଛି ଦେଖନ୍ତୁ ଆପଣମାନେ। ହେଲା, କାଲି ହବ ଯଦି ଗୋପାଳପୁର ଯିବୁ ବୋଲେ।
ଯିବ ଗୋପାଳପୁର?
ଅଫିସରେ କହିଛନ୍ତି ଆମର ଯିବା ପାଇଁ, ଗାଡ଼ି ହେଇଛି। ଦେଖିବା କ'ଣ ହେଉଛି ସକାଳୁ। ଏଇଟା ମୁଁ ପାଞ୍ଚଟା ଭସେଇବି, ତମେ ଆଇରୁ ଗୋଟେ ନେଇଯିବ ଗୋଟେ। ଶୋଇଲେ ଉଠି ପାରିବୁନି।
ସେ ଚଉରା ମୂଳେ ଅନିଦ୍ରା ରହିବ।
ମୁଁ ଝୁଟି ଦେବି ପରା ବୋଉ।
ତ ଗଦା ଗଦା ନାଇଁ ବୋଉ?
ମୁଁ ଏଟା ତ ଚେୟାର ଉପରେ ବଇ ପଡୁ। ସେ କଲର ତ କିଛି ନାହିଁ, ଆଉ କଲର ଆଣିନି, ଖାଲି ଧଳାଟା ଏକା ଦିଆହବ।
ଆଜି ଆସିଥିଲା ଯୋଉ ମୁଁ କିଣିଲି ହେ ମୁର୍ଜ ଡବାଟେ 20 ନା କଲର ମୁର୍ଜ ଟିକେ କିଣି ଦେଇଥିଲେ ହେଇଥାନ୍ତା।
ଖାଲି ତମେ ଦେଇଦିଅ।
ଏ ହେ, ମୁଁ ଜାଣିଥିଲେ କିଣି ଦେଇଥାନ୍ତି ଲୋ ମା।
ହଁ।
ଯେ ଆଜିକା ଦରକାର ନା ଆଉ।
କାଠି କରିକି ନେଇଯାଇଥିବା, ସେଇଠି ତ ଲଗେଇ ଲଗେଇକିରି କରିଦବା।
ଏ ବେନା ଦଉଡ଼ି ଭିଡ଼ି ଦେଲେ ହବ।
ହଁ। ଦଉଡ଼ି ଭିଡ଼ିବି। ଧର୍ମ ଡଙ୍ଗା ଭସା ହବ କାଲି। ବୋଉ ଏବେ 3 ବର୍ଷ ହେଲା ପୁରୀ ପଳଉଥିଲେ, ମାଉସୀ ସହିତ ସାଙ୍ଗ ହେଇ ମୁଁ ଭସଉଥିଲି। ଏ ବର୍ଷ ତ ବୋଉ ଅଛନ୍ତି, ବୋଉ ସବୁ ନବଧାନ କରିଦେଇଛନ୍ତି, ନଅ ପ୍ରକାର ଶସ୍ୟ ବୋଉ ରଖିଛନ୍ତି, ସେଇଟା ତାଙ୍କୁ କରିକିରି ଏଇଟା ସଳିତା ଆଉ ଏଗୁଡ଼ା ସବୁ ମୁଁ ଟିକେ କରିଦେଇ କାଲି ଯିବା, ମିଶିକି ସବୁ ଭସିବା। ଆଉ ସାଙ୍ଗମାନେ, ମୋ ସାଙ୍ଗରେ ଆପଣମାନେ ହେଲେ ସବୁ ଚାଲନ୍ତୁ ଯିବା ବୋଇତ ଭସିବା ପାଇଁ। କରିକି ବୋଉ ଏଠି ଇଏ କଲେ ଗଣ୍ଠିଟା ପକେଇଲେ ଏମିତି ରହିବ ସମାନେ। ହଁ, ହେଇଯିବ। ଗୋଟେ ଗୋଟେ କାଠି ତ ପକେଇବା କଥା ତାହିଁରେ ଆଉ।
ହଁ, ଦିଟା।
ମୋ ପାପା ଗୋଟେ ଥର ଏମିତି କରିଥିଲେ ହେତୁ ଅଛି ଯୋଉ କଣ ବଡ ବଡୁଆ ହୋ କଲା ଆଡୁ ଯୋଉ ଏତେ ଏତେ ବୁଳିଥିଲେ।
ସେ ଥୋପ ଥୋପ ପଡିଲା ଖାଲି ବୋଲେ ସରିବ ବେଳରେ ଘିଅ ଲଗେଇ ଦେଇଥିଲେ, ନିଆଁ ଲଗେଇଲୁ, ଖାଲି ଘିଅ ଦର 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 ପଡିଲା। ସମାନେ ସଳିତା ହେଲେ କେଡ଼େ ସୁନ୍ଦର ଜଳିବ।
ସେମାନେ ଏତେ ଏତେ ଲଗେଇଥିଲେ, ସେ ଅଧେ ଅଧେ ନାଇଁ, ପୁରା ଘିଅ ଡବା ସରେଇ ଦେଇଥିଲେ ତାଙ୍କେ।
ଫାଷ୍ଟ ଥରଟା ଯୋଉ ସେଥର ବୋଉ ଜାଣିଛନ୍ତି, ବୋଉ ଥିଲେ, ପୁରୀ ଯାଇନଥିଲେ ସେ ବର୍ଷ ଯୋଉ ଗୋଟେ ବର୍ଷ।
2021ରେ, 2022ରେ ବୋଉ ଗଲେ।
ତିଥି ସବୁ ହେତୁ ରହୁଛି, କାର ହେତୁ ଅଛି।
ଘିଅଟା ସମାନ ଲାଗିଥିବ ହେଲେ ସଳିତା ଦେଲା।
ମୁଁ ସଳିତାରେ ଯେ 30ଟା।
ହେତୁ ନାଇଁ ମାମା, ସେଟା ମାଇଣ୍ଡ। ଦେଖ, ବୋଉ ଯାଇନଥିଲେ, ବୋଉ 2022ରେ ଗଲେ, ହେଲେ 2021ରେ ହେଇଥିବ ନା କଥାଟା। 2020ରେ ତ କରୋନା ଥିଲା ଯେ ଛାଡ଼, ଯୋଉଟା କରୁଥିଲେ ଆମେ କରୁଥିଲେ। ନାଇଁ ଆବୁ, ନାଇଁ ତୁମ ନାତୁଣୀର ମାଇଣ୍ଡ।
ଦିଟା ଲେଖିକି ବୋଉ।
ହଁ।
ନାଇଁ ଏ ବୋଉ।
10ଟା ତମର ଏଇଟା ଯେତେଟା ହବ ସବୁ ତା ପାଇଁ ଗୁଡ଼େ, ତାପରେ ନହେଲେ ଆଉ କାଟି।
ଛୁଟ ଛୁଟିଆ ନବ ପରା।
ହଁ, ମତେ ଦଉ ବାଣ।
ମାଉସୀ କହୁଛି ମୁଁ ନେବି ଲୋ। ନାଇଁ ଲୋ, ଗୋଟେ ଜଳିଆ।
ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ମିଶିଛି। ତ ଆଜି ହେଉଛି, ଆଜି ନାହିଁ, କାଲି ହେଉଛି ବୋଇତ ପୂର୍ଣ୍ଣିମା। ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି ସିଆଡ଼େ ବୋଇତ ପୂର୍ଣ୍ଣିମାର। ଆଉ ଏଇଠି ଆମର ଫାଦର ବସିଛନ୍ତି ବିନା ସାର୍ଟରେ, ସେଥିପାଇଁ ମୁଁ ଦେଖେଇନି। ଆଉ ଏଇଠି ଆମର ସେରୁର ଶୋଇଛନ୍ତି। ସେରୁ, ତୁମେ କାଣା କରୁଛ? ତ ସେରୁ ଏଇଠି ଆମର ଶୋଇଛନ୍ତି ଆଉ ଏବେ ଉଠି ପଡ଼ିଲେ। ଶୋଇଥିଲେ, ଉଠି ପଡ଼ିଲେ, ମୁଁ ଆଇଲୁରୁ ଉଠି ପଡ଼ିଲେ। ତ ସେରୁ ଟିକେ ଏବେ ଆଉଥରେ ଶୋଇପଡ଼ିବେ। ଆଉ ଏଇଠି ଆମର ଦେଖାଉଛି ମୁଁ ଆପଣମାନଙ୍କୁ, ଟିକେ ରୁହନ୍ତୁ, ଟିକେ ଟିକେ ଟିକେ। ସେରୁ ଥାମ୍ବା। ଦେଖନ୍ତୁ, ଏଇଠି ଆମର ଏଣ୍ଡିରେ ମାନେ ମୁଁ ଲାଲ କଲର୍ ମାରିଦେଲିଣି ଆଉ ସେଇଠି ବି ମାରିଦେଲିଣି ହେଲା। କାହିଁକିନା ଏଣ୍ଡି ଜାରେ ମୁଁ ଲାଲ କଲର୍ ମାରିଦେଲି because ଗୁରୁବାର ପୂଜା ପାଇଁ। ଗୁରୁବାର ତ ପୂଜା କାଲି। ମୁଁ ଏଥର ଝୁଟି ପକାଉଥିଲି ସାଙ୍ଗମାନେ। ଆଉ ଏଇଠି ବସିଛନ୍ତି ସାଙ୍ଗମାନେ। ସାଙ୍ଗମାନେ।